ଫଗୁଣରେ ରଙ୍ଗ ମୋର ହେଲା ଛଗୁଣ।
ସେଇ ଫଗୁଣରେ।
ଦେଖନ୍ତୁ, ମୋ ମାମୁଁଙ୍କ ବାରିଆଡ଼େ କେତେ ସାରା ଫୁଲ ଗଛ ଲଗେଇଛନ୍ତି, କେତେ ପ୍ରକାରର ଫୁଲ, ହଳଦିଆ, ନାଲିଆ, ପଦ୍ମ ଗେଣ୍ଡୁ, ପଦ୍ମମଣ୍ଡା। ବହୁତ ବଡ଼ ବାରି। କଦଳୀ ଗଛ, କଲରା ଗଛ, ବିନ୍, ପାଳଙ୍ଗ, ଟମାଟର ସବୁ, ଆମ୍ବ। ଦେଖନ୍ତୁ କେତେ ବଡ଼ ବଡ଼ କଲରା ହେଇଛି।
ଦେଖିଲୁ, ଏଇଠି ବା ଯେତିକିଟା ନାହିଁ, ତମର 8 ଦିନ ଖାଇବ ଏ ଟମାଟୋରୁ।
ଓହୋ, କେଡ଼େ କେଡ଼େ!
ହେଲା, ଛିଣ୍ଡିଯିବ। ଏଇ ନରମ ଜିନିଷ। ପିତା ଖାଇ କେବେ ସୁରକ୍ଷାରେ ରଖିଛି।
ପିତା ସବୁ ମୁଁ ତୋଳିବି, ନେବି ଉଛା।
ନବ?
ହଁ।
ଆଉ ମାଇଁ ଆସୁ। ଏଇଠି ଏଇଠି କେତେ ବଡ଼ ବାରି ବାହାର କରିଛି। ଏଇଠି ଆସୁନି, କେତେ ହେଇଯିବନି ବହୁତ ଫସଲ।
ଆଉ
ବିରାଟ ବାରି ବାହାରେ ସେ ଟିକେ ନା ବାରି ହେଇଗଲା ଏଇରା। ପୁଣି ସେପଟେ ଖୋଲା ହବ ବା, ଟିଣା ଦିଆହେଇଛି, ସେଇଟା ସେ ଲାଇନ୍
ସେ ସେତିକି, ହଁ।
ଆମର ଏଠି ଶାନ୍ତି କି କେହି ନାହିଁ, ଥୋଡ଼ି ନାହିଁ ନା, ଖାଅ ନ ଖାଅ କି କହିବାର ନାହିଁ। ଝୁମ୍ପୁଡ଼ି ବସ୍ତି ଭାରି।
ଆମ ଏତିକି ଅରାଇ ଦଉନା, ଆମେ ଆମର ଘର କରି ରହିବୁ।
ଘର ବା ଭାଙ୍ଗିବ, ଘରଟା କାଇଁ କରିବ ଏତେ ପଇସା ଖର୍ଚ୍ଚ କରିବ?
ସେଠି ବଢ଼ିଆ କଦଳୀ ହେଇଛି ବା।
ଏଇଥିରେ ପାଳଙ୍ଗ ପଡ଼ିବ। ଇଏ ଟିକେ ନାକୁ ଦେଖାଯାଉଛି କମ ବଡ଼ ଜାଗା, ଏଇଥିରେ ପାଳଙ୍ଗ ପଡ଼ିବ ଅବିକା।
ଓଇଛା।
ଖୋଳା ହଣା ହେଇଯିବ।
ଇଏ ତାଙ୍କ ଡିଆଲ ସିଧା ହେଇଗଲାଣି, ଆଉ କଣ?
ନା, ଆଉ ଶ୍ରେଣୀ କରିବ ଏରା କଚରା ମଚରା ଗଛ ମୂଳ ସବୁ ଅଛି। ଏଇଟା କଟା ହବ ବା କାଲି ଅଗାଧୁଆ ବେଳେ ବେଳେ କଟା ହବ। ଖରାପ ହେଲେ ହବ। ଇଏ କଦଳୀ ଗଛ ବାଡ଼ ଘରୁ ପଳେଇ ଆସିବ ରଜ ପୂର୍ବରୁ। ଏବେ ଲଗେଇଲେ ବଞ୍ଚିବ, କିନ୍ତୁ ଫଳ ହବନି ଭଲ।
କଖାରୁ ପତ୍ର କେଡ଼େ କେଡ଼େ ହେଇଛି ଦେଖିଲା।
ପତ୍ର କଷିଗଲାଣି ଆଉ ଫୁଲ ଗୋଟାଏ ଦିଟା କାଲି ଫୁଟିଥିଲା।
ବାଇଗଣ ଦେଖି।
ବାଇଗଣ ଦେଖିଲେ, ଟିକି ଗଛରେ ଫଳ। ଏଇ ସିଟି ଏଟା ହେଇଛି ଟିକି ଗଛରେ ହେଇ। ଏ ସବୁ ଗଛ ମରିଗଲା ବା, ଯୋଉ ବର୍ଷା ହେଲାନି, ମରିଗଲା। ୟାର ଦେହରେ କଷି ହେଲାଣି।
କେଡ଼େ କେଡ଼େ ପତ୍ର ହେଇଛି।
ହଁ ବା, ଇଏ ଆଦେହରେ ବଡ଼ ବଡ଼ କଖାରୁ ବା, ଏଇ ଦେଖୁନ, କଷି ହେଇନି ଇଏ। ସିଟି ସିଟି ସବୁଆଡ଼େ କଷି ହେଲା। ଏଇ ସିଧା ବାଡ଼ଟା ଯିବ ନା, ଏଇ ସିଧା ମିଶିବ। ସେଠି ଯୋଉ ବାଉଁଶ ବନ୍ଧା ହେଇନି, ସବୁଆଡ଼େ ବାନ୍ଧୁଛି, ଖୁଣ୍ଟି କରୁଛି। ଏଠି ବା ବାଉଁଶ ଖଣ୍ଡ 250 ଟଙ୍କା, 400 ଟଙ୍କା। ରାତିରେ ନେଇ କମ୍ ରଖିଛି ସେ କରରେ 2-3 ହଜାର ଟଙ୍କାର ବାଉଁଶ ରଖିଛି। ଆଉ ଯେଉଁଟା ବସି ନଥିଲା ଅବିକା ଖାଉଥିଲେ, କେତେ ବାଉଁଶ ନାହିଁ, ସବୁ ଆଣି କାଟିକି ଲଗେଇଦିଏ। ଗଲାବେଳେ ନେଇଯିବ ନା। ଏଠି ବାଉଁଶ ହେଉଛି 250 ଟଙ୍କା, 200 ଟଙ୍କା। ଆମ ଗାଁ ଆଡ଼େ 50-60 ଟଙ୍କା, ଏଠି ବହୁତ ପଇସା। ଗାଡ଼ି ଭଡ଼ା, ଲୋକ ମଜୁରୀ ଅଛି ନା। ଏଇ ଗଛ କାଚିଆ ରଖୁଛନ୍ତି। ଖଡ଼ା ଦୁଇଟା ପକେଇ ଦେଇଥିଲି। ପାଳଙ୍ଗ ଏ ବର୍ଷ 10 ଟଙ୍କାରେ ପାଳଙ୍ଗ, 2000 ଟଙ୍କା, 3000 ଟଙ୍କା ଶାଗ ଖାଇବେ ସମସ୍ତେ। ଆମେ 2 ଜଣ ପାଇଁ ଆମ ବାରିଘର ଠିକ୍ ନା, ଯାହା ଟିକେ ଖୋଜିଲେ ଦୁଇଟା ମିଳିଗଲା। ଆଉ ଏଇ ଯେଉଁ ଖରା ଦିନ ଗରମ ଆସିବନି, ଏଇଟା ପୁରା ଭର୍ତ୍ତି ହେଇଯିବ ପୁରା, ଯାଇ ଆସିବ ମଜା ଲାଗିବ। ଏଇଆ ପୋଇ ଚାରା ହେଇଛି, ପୋଇ ଇଚ୍ଛା ଲାଗିବ କାଲିକି। ଦେଖିଲେ ପୋଇ ଚାରା ସେଠି ଲାଗି, ସେଠି ଚାରା ପଡ଼ିଛି। ଜାଗା ହେଇଗଲାଣି ବହୁତ ଦିନ। ଏ ଫିଲଅପ୍ ସରିଲେ ସେଇଟା ଖୋଲା ହବ। ଆଡ଼େ ମିଶା ଶାଗ ନେବୁ? ହଁ, ମିଶା। ନେଉଳ ଆସିକି ପୁରା ଇଏ କରୁଛନ୍ତି, ହଇରାଣ।
ଏ ଛୋଟ ଛୋଟ ଝଟା ନୁହଁ?
ହୁଁ, ଝଟା ତ ପଡ଼ିବ। ଝଟା ନ ପଡ଼ିଲେ ଚଢ଼ିଯିବ। ତୁମେ ସବୁ, ଆମେ ଚଢ଼ିଯିବାନି, ଜାଣିପାରିବ।
ଏଠି ବାଇଗଣ ଦେଖନ୍ତୁ, କେଡ଼ି ଗଛରେ ଦୁଇଟା ହେଇଛି ବାଇଗଣ, ଆହୁରି ବି ହେଇଛି। ଏଇଠି ହେଇଛି କେତେ ବାଇଗଣ, ଏଇଠି ହେଇଛି। ଆଉ ଏସବୁ ସବୁ କୁସୁମ ଫୁଲ, ମନ୍ଦାର ଫୁଲ ହେଇଗା ଗଛ, କଦଳୀ ଗଛ ହେଇଗା ସବୁ। ଇଏ କଦଳୀ।
ହଁ, ଶାଢ଼ୀ ରଖିଥବ କହିଦେଲି ଏକା।
JSW cricket tournament 2024ରେ ଫାଇନାଲକୁ ବାମନ ଇଞ୍ଜିନିୟରିଂ ଲିମିଟେଡ଼ ଆଣ୍ଡ ବାସୁଦେବ କନଷ୍ଟ୍ରକ୍ସନ୍ ମଧ୍ୟରେ ଆଜି ଫାଇନାଲ୍ ମ୍ୟାଚ୍ ହୋଇଥିଲା। ଫାଇନାଲ୍ ମ୍ୟାଚ୍ରେ ବାସୁଦେବ ଫାଇନାଲ୍ ହେଇଥିଲା ଏବଂ ଆମେ ରନର୍ସ ଅପ୍ ନେଇଥିଲୁ, ବାମନ ଇଞ୍ଜିନିୟରିଂ। ଦେଖନ୍ତୁ ଆପଣମାନେ, ଛୋଟ ଭିଡ଼ିଓଟି ଆପଣଙ୍କ ପାଇଁ। ଗୋପବନ୍ଧୁ ଷ୍ଟାଡ଼ିୟମରେ ଖେଳାଯାଇଥିଲା ପାରାଦୀପ। ବହୁତ ରୋମାଞ୍ଚକର ମ୍ୟାଚ୍ ଥିଲା ଆଜି, ବହୁତ କଣ୍ଟେଷ୍ଟ ବି ହେଲା। ବାମନ ଇଞ୍ଜିନିୟରିଂ ପ୍ରଥମେ ବ୍ୟାଟିଂ ନେଇ 103 ରନ୍ କରିଥିଲା। ସେକେଣ୍ଡରେ ବାସୁଦେବ ଚେସ୍ କରି 10 ଓଭର 4ଟି ବଲରେ ସେ ବିଜୟର ଲଡ଼ୁ ଚାଖିଥିଲା। କିନ୍ତୁ ବାମନ ବହୁତ ଚେଷ୍ଟା କରିଥିଲା, କିନ୍ତୁ ପାରିନଥିଲା। ତଥାପି ଗେମ୍ ତ ଲାଗି ରହିବ, ହାର ଜିତ ଖେଳ, ଜଣେ ଜିତିଲେ ଜଣେ ହାରିବ। ତଥାପି ମନ ଦୁଃଖ ନାହିଁ, ନେକ୍ସଟ ଟାଇମ୍ ଆମେ ଚେଷ୍ଟା କରିବୁ। 2023ରେ ବି ବାମନ ସେଠୁ ବିଜୟର ଲଡ଼ୁ ଚାଖିଥିଲା। 2024 ପାଇଁ ବାସୁଦେବ ଏ ବର୍ଷ ନେଇଗଲା ଫାଇନାଲ୍, ତ ବାମନ ଏ ବର୍ଷ ରନର୍ସ ଅପ୍ ଆଣିଛି। ଆର ଆଗ ବର୍ଷ ପାଇଁ ଆମେ ବି ଚେଷ୍ଟା କରିବୁ ନେବା ପାଇଁ। ଧନ୍ୟବାଦ।
ଚାଲ ପଳେଇବା। ସେ ବୁଢ଼ୀ ହେଇଗଲାଣି।
ସେଇଠି ଛଚିନ୍ଦ୍ରା ନ।